ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ଗୋଟେ ବ୍ଲଗ୍ କହିବି ନା ନ କହିବି ଭାବୁଛି ମୁଁ, କାହିଁକିନା ଏଇଟା ଗୋଟେ ବ୍ଲଗ୍ ଟାଇପ୍ର ନାହିଁ, ଏଇଟା ଖାଲି ନର୍ମାଲ୍। ମୁଁ ଆପଣମାନଙ୍କୁ ଯେଉଁ ମୁଁ ଟ୍ରିପ୍ ଯାଇଥିଲି, ଆପଣମାନେ ଯେ ଯେଉଁ ଦେଖିଛନ୍ତି ବି ନ ଦେଖିଛନ୍ତି ବି, ପ୍ଲେଟ୍ରେ ଅଛି, ଦେଖିଦିଅନ୍ତୁ ପ୍ରଥମେ ଯାଇକିରି। ଆମେ ଯାଇଥିଲୁ ପ୍ରୟାଗରାଜ ଯାଇଥିଲୁ ଯେଉଁ, ସେଇ ସମୟରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି ଯେ କେମିତି ଯିବେ, କ'ଣ ଆସିବେ, ସେଠି କେଉଁଠି ରହିବା ପାଇଁ। ମାନେ କ'ଣ ମୁଁ ଭିଡ଼ିଓ ବନେଇଛି ସତ, କିନ୍ତୁ ସେ ଭିଡ଼ିଓରେ ମୁଁ ତା'ର ଓଭରାଲ୍ ମାନେ କିଛି କହିନି ସେ ବିଷୟରେ, ମାନେ କେଉଁଠି ରହୁଛି, ମାନେ ଖାଲି ଉପରୁ ଉପରୁ ଆପଣମାନଙ୍କୁ ବୁଝେଇ ଦେଇଛି। ମାନେ ଆମେ ଯାଇଥିଲୁ ତ ସେ ବିଷୟରେ ଗୋଟେ ଟ୍ରିପ୍ କରିଦେଇଛି, ଆଉ ଓଭରାଲ୍ କିଛି କହିନି। ସେଥିପାଇଁ ଏଇ ଭିଡ଼ିଓଟା ହେଲା ସେ ଯେଉଁ ଟ୍ରିପ୍ର ଓଭରାଲ୍ ଭିଡ଼ିଓ। ମାନେ ଓଭରାଲ୍ ମାନେ ସେ ଆପଣମାନେ ତ ଜାଣିପାରୁଥିବେ ଓଭରାଲ୍ ମାନେ କ'ଣ, ଅଲ୍ ଟାଇପ୍ର ଆପଣମାନଙ୍କୁ ସବୁ ତଥ୍ୟ ତା ବିଷୟରେ ଦେବି, ବୁଝିପାରୁଛନ୍ତି ତ? ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା, ଆମେ କେମିତି କ'ଣ କଲୁ ପୁରା ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ଭିଡ଼ିଓରେ ବର୍ତ୍ତମାନ ଯାଏ ନୂଆ ଅଛନ୍ତି, ଚ୍ୟାନେଲର ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦେବେ, ଘଣ୍ଟି ବଟନକୁ ଅଲ୍ କରିଦେବେ। କାହିଁକିନା ମୁଁ ଦେଖୁଛି ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ବଟନଟା ମୋର କରୁନାହାନ୍ତି। ସେଇଟା କିଛି ପୁରା ଟୋଟାଲି ଫ୍ରି ଅଛି ୟୁଟ୍ୟୁବରେ ଗୋଟେ ଜିନିଷ ସବସ୍କ୍ରାଇବ୍। ସେ ସବସ୍କ୍ରାଇବ୍ଟା ପ୍ରଥମେ କରିଦିଅନ୍ତୁ ଆପଣ। ଆପଣମାନଙ୍କୁ ବହୁତ ହି ମାନେ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ଆପଣ କ'ଣ ସବସ୍କ୍ରାଇବ୍ କରିଦେଲେ ନା ମୋତେ କ'ଣ ଗୋଟେ ଫିଲ୍ ଆସିବ କି ଯାଉ ମୋର ଭିଡ଼ିଓ ଲୋକମାନେ ଦେଖୁଛନ୍ତି ଆଉ ପସନ୍ଦ ବି କରୁଛନ୍ତି ମୋତେ। ତ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ତ ମୋତେ ଲାଗୁଛି କି ହଁ, ଆପଣମାନେ ତ ଆସିଛନ୍ତି, ଖାଲି ଭିଡ଼ିଓ ଦେଖିକି ଯାଉଛନ୍ତି, ମୋତେ ଏମିତି ହିଁ ଲାଗୁଛି। ସେଥିପାଇଁ ଆପଣ ଯଦି ସବସ୍କ୍ରାଇବ୍ କରିବେ, ମୁଁ ଜାଣିକି ହଁ, ଆପଣମାନଙ୍କୁ ମୋ ଭିଡ଼ିଓଟା ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆଉ ବେଶୀ କିଛି ନ କହି ଆପଣମାନଙ୍କୁ କହୁଛି ସବସ୍କ୍ରାଇବ୍ କରାଇବେ। ଆଉ ଚାଲନ୍ତୁ ଭିଡ଼ିଓକୁ ପ୍ରଥମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆପଣମାନଙ୍କୁ ବୁଝେଇଦେଲି କ'ଣ ଅଛି ଭିଡ଼ିଓଟା। ତ ଭିଡ଼ିଓଟା ହେଲା କିଛି ଓଭରାଲ୍ ଭ୍ୟୁ ଉପରେ ରହିଛି ଆମର ଟୁର୍ ଆଣ୍ଡ ଟ୍ରାଭେଲ୍ ଭ୍ଲଗ୍ସର। ବର୍ତ୍ତମାନ ଟିକେ ଆପଣମାନଙ୍କୁ ଡାର୍କନେସ୍ ଲାଗୁଥିବ, କାହିଁକିନା ବର୍ତ୍ତମାନ ତ ଇଭିନିଂ ହେଲାଣି। ମୁଁ ଭିଡ଼ିଓ ବନଉଛି ଦେଖନ୍ତୁ କେତେଟାରେ ବର୍ତ୍ତମାନ ଟାଇମ୍ ହେଇଛି, ଦେଖିପାରୁଥିବେ 5ଟା 51 ହେଲା ଆଉ ସନ୍ଧ୍ୟା ହେଇଯିବ ଟିକେ। ତ ଆପଣମାନଙ୍କୁ ଶୀଘ୍ର ଶୀଘ୍ର ବୁଝେଇ ଦେଉଛି କ'ଣ ହେଲା। ତ ଆମେ ଯାଇଥିଲୁ ଟ୍ରିପ୍ ଜାନୁଆରୀ 11 ତାରିଖରେ ଯାଇଥିଲୁ କୋଉଠିକି? ପ୍ରୟାଗରାଜ ପାଇଁ। ପ୍ରଥମେ ଆମେ ବାହାରିଲୁ ସକାଳେ ଏଠି 5ଟା 30ରେ ଆଉ ଗଲୁ ବ୍ରହ୍ମପୁର ଷ୍ଟେସନ ଗଲୁ। ଷ୍ଟେସନରୁ ଆମର ଟିକଟ୍ ଥିଲା ପ୍ରଥମେ ଅକ୍ଟୋବର ମାସରୁ ଆମେ କାଟିଥିଲୁ, କାହିଁକିନା ସେଇ ଟାଇମ୍ରେ ଆମେ ଯାଇଥିଲୁ ଯେଉଁ ମାଘ ମେଳା ଟାଇମ୍ ଥିଲା, ସେଥିପାଇଁ ସେ ସମୟରେ ଟିକେଟ୍ ଆଭେଲେବେଲ୍ ନଥିଲା ଟୋଟାଲ୍। ସେଥିପାଇଁ ଆମେ ସ୍ଲିପର୍ ଅକ୍ଟୋବର ମାସରୁ କାଟି ଦେଇଥିଲୁ। ଆମେ ଜାନୁଆରୀ ମାସରେ ଯିବାର ଥିଲା, ଅକ୍ଟୋବର ମାସରୁ କାଟି ଦେଇଥିଲୁ। ତ ଆପଣ ଯଦି ଯିବାକୁ ଚାହୁଁଛନ୍ତି, ତ ସାଙ୍ଗେ ସାଙ୍ଗେ ଯଦି କାଟିବେ ତ ଆପଣମାନଙ୍କୁ ବହୁତ ଚାର୍ଜେସ୍ ଲାଗିପାରେ। ତ ସେଥିପାଇଁ ଟିକଟ୍ ଯଦି କାଟିବାର ଅଛି, ଆପଣ 2-3 ମାସ ଆଗରୁ କାଟିଦେଲେ ଚାର୍ଜେସଟା ବି କମ୍ ରହିବ, ଆପଣମାନଙ୍କୁ ରିସ୍କ ବି ମଧ୍ୟ ରହିବନି ସେ ଟାଇମ୍ରେ। ସେଥିପାଇଁ ଆପଣମାନଙ୍କୁ ପ୍ରଥମ କାମ ହେଲା ଟିକେଟ୍ ଟିକେ ପୂର୍ବରୁ କାଟିଦେବେ ଭଲରେ। ଆଉ ଫାଷ୍ଟ ଆମେ ଗଲୁ କେଉଁଠି? ଷ୍ଟେସନ ଗଲୁ। ବ୍ରହ୍ମପୁର ଷ୍ଟେସନରୁ ସକାଳେ ଥିଲା ଗୋଟେ ଏକ୍ସପ୍ରେସ୍ ଦ୍ୱାରା ଆମେ ଗଲୁ। ଆମେ ଓହ୍ଲିବାର ଥିଲା ଖୋର୍ଦ୍ଧାରେ, କିନ୍ତୁ ଆମେ ଡାଇରେକ୍ଟ ଭୁବନେଶ୍ୱର ପଳେଇଲୁ, କାହିଁକିନା ଆମ ଟ୍ରେନ୍ଟା ଯେଉଁ ପୂର୍ବ ଟ୍ରେନ୍ଟା ଥିଲା ସେଟା ଖୋର୍ଦ୍ଧା ରୋଡ଼ରୁ ବାହାରିଥିଲା। ତ ଆମେ ସିଧାସଳଖ ଭୁବନେଶ୍ୱର ପଳେଇଲୁ। ସେଠାରେ କିଛି ବ୍ରେକଫାଷ୍ଟ କଲୁ। ଆପଣ ତ ଭିଡ଼ିଓ ମାନେ ଝିଅ ମୋର ସବୁ ଦେଖିଛନ୍ତି। ଆଉ ବ୍ରେକଫାଷ୍ଟ କଲୁ, ତା ପାଇଁ ସେଠାରୁ ମଧ୍ୟ ଲଞ୍ଚ ଧରିଦେଲୁ ଖରାବେଳ ପାଇଁ, କାହିଁକିନା ଟ୍ରେନ୍ର ଖାଇବା ଟିକେ ସେତେ ବି ଭଲ ନାହିଁ। ସେଥିପାଇଁ ଆମେ ସେଇଠୁ ଭୁବନେଶ୍ୱରଠୁ ଲଞ୍ଚ ଧରିଦେଲୁ। ସେଇଟା ଖାଇଲା ପରେ ଆମର ଥିଲା ଟ୍ରେନ୍ଟା ନା ମୋର ବି ଖ୍ୟାଲ ନାହିଁ, ଆପଣମାନେ ଟିକେ ଦେଖିଦେବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି ଆଉ ପ୍ଲେଟ୍ରେ ମଧ୍ୟ ଅଛି, ଟିକେ ଯାଇ ଭିଡ଼ିଓ ଚେକ୍ କରିଦେବେ। ସେଇ ଟ୍ରେନ୍ରେ ବର୍ତ୍ତମାନ ଆମେ ପହଞ୍ଚିଲୁ। ଆମର କ'ଣ ଥିଲା ନା ଟ୍ରେନ୍ ସକାଳ 6ଟାରେ ପହଞ୍ଚିବାର ଥିଲା, ଆମର ସେଠାରେ ପହଞ୍ଚିଲା ରହିଲା ସନ୍ଧ୍ୟା 6। 12 ଘଣ୍ଟା ଟ୍ରେନ୍ ଲେଟ୍। ମାନେ ଦେଖନ୍ତୁ, ଗୋଟେ ଲୋକ ଯଦି କୌଣସି ଧରନ୍ତୁ ଆର୍ଟିଷ୍ଟ ଗୋଟେ ପକାନ୍ତୁ, ଫର୍ ଏକ୍ଜାମ୍ପଲ୍ ଆର୍ଟିଷ୍ଟ ଗୋଟେ ଯାଇଥାନ୍ତା, ତାର ପରଫର୍ମାନ୍ସ ଥିଲା ଦିନ ଯଦି ଥାନ୍ତା, ମାନେ ସେ କ'ଣ କରିଥାନ୍ତା? ସନ୍ଧ୍ୟା 6ଟା ଗଲା ମାନେ ତାର ପ୍ରୋଗ୍ରାମ୍ ହିଁ ସରିଯାଇଥାନ୍ତା। ସେମିତି ଯଦି ଏମିତି ଟ୍ରେନ୍ ଲେଟ୍ ପୁରା ଆମର ସେ ଦିନଟା ପୁରା ପଳେଇଲା। ଧରନ୍ତୁ 11 ତାରିଖରେ ଗଲୁ, ମାନେ 12 ତାରିଖରେ ଆମ ଅଧା କାମ ହେଇଯାଇଥାନ୍ତା। 12 ତାରିଖରେ ଦେଖନ୍ତୁ ପୁରା ଟ୍ରେନ୍ରେ ପଳେଇଲା, ଗୋଟେ ଦିନ ପୁରା ପଳେଇଲା ଟ୍ରେନ୍ରେ। ଆଉ ସେ ଦିନଟା ଗଲା ପରେ ଆମେ ଗଲୁ, ସେଠି ଅଛି, ଆପଣମାନଙ୍କୁ ମଧ୍ୟ କହିଦେଉଛି, ଭାରତ ସେବା ଆଶ୍ରମ ନାମରେ ଗୋଟେ ଅଛି ଆଶ୍ରମ ଟାଇପ୍ର, ମାନେ ଯେଉଁ ଯୋଗୀ ମୁନି ମାନେ ସେମିତି ନାହିଁ, ଆଉ ସେ ଟାଇପ୍ର ମାନେ ରହୁଛନ୍ତି ବାବା ମାନେ ଶ୍ରୀକୃଷ୍ଣ ଧର୍ମାବଲମ୍ବୀ ଲୋକ, ସେଠି ଆପଣ ଯାଇ ରହିପାରିବେ। ଆମେ ପାଇଁ କେମିତି ଜାଣିଲୁ ନା ଆମର ଜଣେ ମଉସା ଯାଇଥିଲେ ସେ ଟାଇମ୍ରେ, ତାଙ୍କେ ସେଠାରେ ରହିଥିଲେ, ଆମକୁ ତାଙ୍କର ଇନଫର୍ମେସନ୍ ଦେଲେ ଆଉ ସେ ଜାଗାରେ ଯାଇ ଆମେ ସେଠାରେ ରହିଲୁ। ଆଉ ବହୁତ ବହୁତ ବଢ଼ିଆ ସୁବିଧା, କାହିଁକିନା ଆମେ ସେଠାରେ ଯାଉ ଯାଉ ଆପଣମାନଙ୍କୁ ରୁମ୍ ଚାର୍ଜେସ୍ ଦେବାକୁ ପଡ଼ିବ। ଆପଣ ତ କହିଛି ଭିଡ଼ିଓରେ ପର୍ସନ୍ କେତେ 300 ଟଙ୍କା ନା ଏମିତି ଚାର୍ଜେସ୍ ଅଛି। ଆଉ ଖାଇବା ପାଇଁ ଆପଣ ସେଟା ବି ତାଙ୍କୁ ଯଦି କହିବେ, ତ ପର ପର୍ସନ୍ 50 ଟଙ୍କା ଲେଖେ ନେବେ, ଖାଇବା ପାଇଁ ଦେବେ ଆପଣମାନଙ୍କୁ। ନହେଲେ ତ ଆପଣ ବାହାରୁ ବି ଖାଇବା ପାଇଁ ବହୁତ ସୁବିଧା ଅଛି ଏମିତି। ଆଉ ଖାଇବା କଲୁ ସେଠି। ଆଉ ରୁମ୍ ତ ରହିଲୁ। ଆପଣମାନଙ୍କୁ ଶୀତ ଦିନ ଯାଉଛନ୍ତି ତ ଆପଣ କମ୍ବଳ ଫମ୍ବଳ ସବୁ ଦେବେ। ଗୋଟେ ବେଡ଼ରୁମ୍ ରହିବ। ଆପଣ ଚାରି ଜଣ ଯଦି ଯାଉଛନ୍ତି, ଆମେ ଚାରି ଜଣ ଯାଇଥିଲୁ, ଆରାମସେ ସେଇଠି ରହିକି ପୁରା କଲୁ। ରାତି ରହିଲୁ ସେଠାରେ। ଆଉ ମାଘ ମେଳା ମଧ୍ୟ ଗଲୁ। ସେ ଟିକେ ଟିକେ ମାନେ ଷ୍ଟାର୍ଟ ହେଇନଥିଲା, ତା ପୂର୍ବରୁ ଆମେ ଟିକେ ବୁଲିକି ପଳେଇ ଆସିଲୁ। ବହୁତ ଭଲ ଲାଗିଲା ସେଦିନ ରାତିରେ 12 ତାରିଖ। ତାପରେ 13 ତାରିଖ ଦିନ ଥିଲା ଆମର ମୂଳ କାରଣ। ଆଉ 13 ତାରିଖ ଦିନ ତ ଦେଖିଲେ ଆପଣମାନେ ଭିଡ଼ିଓରେ ଯେଉଁ ଦେଖିନାହାନ୍ତି, ଦେଖିଦିଅନ୍ତୁ ପ୍ରଥମେ ଯାଇକିରି। ଆଉ 13 ତାରିଖରେ କ'ଣ ହେଲା ନା, ପ୍ରଥମେ ଗଲୁ, ଆମ ଜେଜେମାଙ୍କର ଅସ୍ଥି ବିସର୍ଜନ କରିବା ଥିଲା। ଅସ୍ଥି ବିସର୍ଜନ ମଧ୍ୟ କଲୁ ସେଇଠି। ଆଉ ଅସ୍ଥି ବିସର୍ଜନ ଦ୍ୱାରା କଲୁ ଆଉ ବହୁତ ଭଲ ଲାଗିଲା। ସେ ପାଖରେ ଥିଲା ବେଡ଼ି ହନୁମାନ ମନ୍ଦିର ଅଛି ସେଠି ପ୍ରସିଦ୍ଧ ମାନେ ସେଇଟା। ଆଉ ଆପଣ ଯଦି ଯାଉଛନ୍ତି ସଙ୍ଗମ ପାଖକୁ ନେବେ ଆପଣ ଅସ୍ଥି ପାଇଁ, ସଙ୍ଗମର ଯଦି ଯିବେ ଆପଣମାନଙ୍କୁ ବୋଟ୍ ଦ୍ୱାରା ଯିବାକୁ ପଡ଼ିବ। ସେଇଠାରୁ ଯେଉଁ ଭ୍ୟୁ ଦେଖାଯିବ ମାନେ ଆପଣମାନଙ୍କୁ ଭାବିବେ କି ଯେତିକି ଯେଉଁ ପଇସା ଆପଣ ଯେଉଁ ସରେଇଛନ୍ତି ପୁରା ସବୁ ଯାକ ଆପଣଙ୍କର ପୁରା ପଇସା ବସୁଲ ଲାଗିଲେ। ସେଟାରେ ବହୁତ ହି ବଢ଼ିଆ ଲାଗିଲା। ମୁଁ ନିଜେ ପୁରା ଗଙ୍ଗାରେ ଗାଧେଇଲି ଆଉ ବହୁତ ହି ପଜିଟିଭ୍ ଲାଗିଲା। ମାନେ ଏତେ ଏତେ ଲୋକ ଯାଇଛନ୍ତି, ଲକ୍ଷ ଲକ୍ଷ ଲୋକ। ସେ ସମୟଟା ଆପଣମାନେ ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ପ୍ରଥମେ ଏ ଭିଡ଼ିଓ ଦେଖନ୍ତୁ, ତାପରେ ସେ ଭିଡ଼ିଓ ଯାଇ ଦେଖିବେ, ତାପରେ ଆସି ଏ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଇଚ୍ଛା। ତ ଭିଡ଼ିଓ ଦେଖିଲେ ତାପରେ କ'ଣ ହେଲା ନା, ବେଡ଼ି ହନୁମାନ ଆସିଲୁ। ତାପରେ ସେଠାରେ ଗୋଟେ ଥିଲା ଭଲ ମନ୍ଦିର, ବେଡ଼ି ହନୁମାନ ପାଖରେ ଏକା ଅଛି ଶଙ୍କରାଚାର୍ଯ୍ୟ ମନ୍ଦିର। ତ ବହୁତ ତିନି ଫ୍ଲୋର୍ ଅଛି, ସେ ଭିତରେ ତିନିଟା ଫ୍ଲୋର୍ ରହିଛି। ବହୁତ ଭଲ ଭଲ ଠାକୁର ସବୁ ଅଛନ୍ତି, ଆପଣମାନେ ଯାଇଲେ ନିଶ୍ଚିତ ରୂପେ ଦେଖିବେ। ତାପରେ ଆସିଲୁ, କ'ଣ ହେଲା, ଆମେ ଆସିଲୁ ଯେଉଁଠି ଥିଲୁ ଭାରତ ସେବାଶ୍ରମ, ସେଠି ଖରାବେଳ ପାଇଁ ଆମେ 50 ଟଙ୍କା ଦେଇ କାଟି ଦେଇଥିଲୁ ଟିକେଟ୍। ତ ବହୁତ ବଢ଼ିଆ ଖାଇବା ଦେଲେ। ଆଉ ଖାଇଲା ପରେ ଆମର ଥିଲା 3 ଘଣ୍ଟା। ଆମେ ଯେଉଁ ରହିଥିଲୁ, ଆମେ ଥିଲୁ ପ୍ରୟାଗରାଜରେ। ଆମର ଆସିବା ଟିକଟ କଟା ହେଇଯାଇଥିଲା ଆମର ବାରାଣାସୀରୁ, ବାରାଣାସୀ ଜଙ୍କସନ୍। ତ ସେଥିପାଇଁ ଆମେ କ'ଣ କଲୁ, ବାରାଣାସୀ ଜଙ୍କସନ୍ ପାଇଁ ଆସିଲୁ। ମାନେ ପ୍ରୟାଗରାଜରୁ ବାରାଣାସୀ ଯିବା ପାଇଁ ଆପଣମାନଙ୍କୁ ଟ୍ରେନ୍ ଅଛି, ବସ୍ ଅଛି। ଆଉ ଟ୍ରେନ୍ ଯେଉଁ ପୁରା ଲେଟ୍ ହେଲା ନା, ଆମେ ଭାବିଲୁ କି ଟ୍ରେନ୍ରେ ଆଉ ଆସିବା ଟିକେ ଭଲ ଲାଗେନି, ସେଥିପାଇଁ ବସ୍ ଦ୍ୱାରା ପଳେଇଲୁ। ବସ୍ ଲାଗିବ ଆପଣଙ୍କୁ 3 ଘଣ୍ଟା। ଆମେ ବାହାରିଲୁ 2ଟାରୁ ବାହାରିଲୁ, ସେଠାରେ ପହଞ୍ଚିଲା ବେଳକୁ 4ଟା ଅଧେ 5ଟା ହେଲାଣି ସମୟ। 5ଟା ଯେମିତି ହେଲା ଆମେ ଆସିଲୁ ସେଠାରୁ। ଆସି ଟିକେ ଫ୍ରେଶ୍ ହେଲୁ ଗୋଟେ ରୁମ୍ରେ ନେଇକିରି। ତାପରେ ବାହାରିଲୁ ଆମେ ଦେଖିବାକୁ ଗଙ୍ଗା ଆଳତୀ ଆଉ କାଶୀ ବିଶ୍ୱନାଥ ଟେମ୍ପୁଲ। ବହୁତ ହି ଫେମସ୍ ଟେମ୍ପୁଲ ସେ ଦୁଇଟା, ବହୁତ ହି ବଢ଼ିଆ ଟେମ୍ପୁଲ। ଆଉ ମାନେ ଆପଣମାନଙ୍କୁ କିଛି ବି ଏକ୍ସପ୍ରେସ୍ କରିପାରିନି। ଆଉ ଗୋଟେ ରହିଲା, ସେ କାଶୀ ବିଶ୍ୱନାଥ ମନ୍ଦିର ପାଖରେ ହିଁ ଅଛି ଗୋଟେ ଅନ୍ନପୂର୍ଣ୍ଣା ଟେମ୍ପୁଲ ମନ୍ଦିର। ଆଉ ସେଇଟା ବି ବହୁତ ଆପଣମାନଙ୍କୁ ସେଇଠି ଗଲେ କ'ଣ ହେବ ନା, ଅନ୍ନପୂର୍ଣ୍ଣା ଦେବୀ ଟେମ୍ପୁଲରେ ଆପଣଙ୍କୁ 24 ଆୱାର୍ସ, ମାନେ ଯେତେବେଳେ ଯାଉଛନ୍ତି ଆପଣମାନଙ୍କୁ ଖାଇବା ମାତ୍ର ସେଠି ଫ୍ରି ମିଳିବ। ଆପଣମାନଙ୍କୁ କହୁଛି ଧୀରେ ଧୀରେ। ପ୍ରଥମେ ଗଲୁ ଆମେ ଗଙ୍ଗା ଆଳତୀ ଦେଖିବାକୁ। ମାନେ ସେ ଟାଇମ୍ଟା ଦେଖି ଆପଣମାନଙ୍କୁ ଫରେନର ଲୋକ ମଧ୍ୟ ଆସି ସେ ସମୟରେ ଦେଖୁଛନ୍ତି। ମାନେ ମୁଁ ସେଇଟା ଦେଖି ଆଶ୍ଚର୍ଯ୍ୟ ହେଇଲି, କାହିଁକିନା ଦେଖନ୍ତୁ ଏତେ ଲୋକ କୁଆଡ଼େ କୁଆଡ଼େ ପୁରା ବିଶ୍ୱର ଲୋକ ଆସୁଛନ୍ତି ଗଙ୍ଗା ଆଳତୀ ଦେଖିବାକୁ। ମାନେ କେମିତି ସେ ସମୟ ନଥିବ, ପୁରା ବହୁତ ହି ଶାନ୍ତି ଲାଗିଲା। ସେ ଭିଡ଼ିଓ ପ୍ରଥମେ ଦେଖନ୍ତୁ, ବହୁତ ହି ବଢ଼ିଆ ଭିଡ଼ିଓ ସେଇଟା। ଆଉ ତାପରେ ଆସିଲୁ କାଶୀ ବିଶ୍ୱନାଥ ଟେମ୍ପୁଲ। କାଶୀ ବିଶ୍ୱନାଥ କ'ଣ ନା ଚାରିଟା ଦ୍ୱାର ଅଛି। ଆମେ ତାର ପଛ ଦ୍ୱାରରେ ଗଲୁ, ଯାହାଦ୍ୱାରା କି ସେଥିରେ ଟିକେ ଭିଡ଼ିଓ ମୁଁ ବନେଇ ପାରିଲିନି। ଫ୍ରଣ୍ଟ ଗେଟ୍ ଆଡ଼େ ଯାଇଥାନ୍ତି ଯଦି ଆପଣମାନଙ୍କୁ ଟିକେ ହେଇଥାନ୍ତା ଭିଡ଼ିଓ। ମାନେ ମୋବାଇଲ ତ ଭିତରକୁ ଏଲାଉ ନାହିଁ, ବାହାରୁ ହିଁ ଦେଖାଯାଉଛି, କିନ୍ତୁ ପଛ ଗେଟ୍ ଦ୍ୱାରା ଆମେ ଯାଇଥିଲୁ ତ ସେଥିପାଇଁ ଆମକୁ ଟିକେ ଭିଡ଼ିଓ ମୁଁ ବନେଇ ପାରିଲିନି ଏମିତି କିଛି। ତାପରେ ଦେଖିଲୁ କାଶୀ ବିଶ୍ୱନାଥ ଟେମ୍ପୁଲ। ତାପରେ ଆସିଲୁ ରୁମ୍କୁ ଆସିଲୁ। ଆସିଲା ପରେ ଥିଲୁ, ଆଉ ଥରେ ଟ୍ରେନ୍ ଥିଲା ଆମର 10ଟା ଅଧରେ। ଆସିଲୁ 10ଟା ଅଧରୁ ଷ୍ଟେସନ୍ ଆସିଲୁ 10ଟା ଅଧରୁ। ତ ତାପରେ ତ ଫୋର୍ଥ ଡେଟା ଆମର ତ ପୁରା ଗଲା ଟ୍ରେନ୍ରେ, କାହିଁକିନା ରାତିରେ ସେଦିନ ଆସିଲା 12ଟା ଟ୍ରେନ୍। ଷ୍ଟେସନରେ 2 ଘଣ୍ଟା ବସିଲୁ। ମାନେ ବସିଗଲା ପରେ ଫୋର୍ଥ ଡେ ଆମର ପୁରା ଟ୍ରେନ୍ରେ ଗଲା। ଫୋର୍ଥ ଡେ ରାତିରେ ପାଖାପାଖି 9ଟା ରାତି 10ଟା ବେଳୁ ପୁରୀରେ ପହଞ୍ଚିଲୁ ଆମେ। ମାନେ ପୁରୀ ଯିବୁ। ଆପଣ ପୁରୀ କ'ଣ ପାଇଁ ଯିବେ ନା, ଦେଖନ୍ତୁ, ଆପଣ ଯୁଆଡ଼େ ବି ତୀର୍ଥ କରି ଆସନ୍ତୁ, ପୁରୀ ଯଦି ନ ଯିବେ ବେଲେ ସେଇଟା ତୀର୍ଥଟା ଆପଣମାନଙ୍କ ସଫଳ ହେବନି। ମାନେ ଏମିତି କହିବାରେ କଥାରେ ଅଛି। ତ ସେଥିପାଇଁ ଆମେ କ'ଣ କଲୁ, ପୁରୀ ଗଲୁ। ପୁରୀରେ ଦର୍ଶନ କଲୁ। ମାନେ ସେଦିନ ଏଇ ରାତିରେ ଯାଉ ଯାଉ ଆଉ ବାବା କହିଲେ ଚାଲନ୍ତୁ, ଆଉ ପୁରୀ ତ ଆସିଲେଣି, ଆଉ ରାତିରେ ଟିକେ ଦର୍ଶନ, କାହିଁକି ନା ରାତିରେ ସେଦିନ ସଂକ୍ରାନ୍ତି ଥିଲା ଆମେ ଯେଉଁଦିନ ଯାଇଥିଲୁ। ଆଉ ଚାଲନ୍ତୁ ଗଲୁ। ସେଦିନ ଯାଇ ଯାଇ ଗୋଟେ ଜାଗାରେ ଖାଇଲୁ, ତାପରେ ଗଲୁ ପୁରୀ ମନ୍ଦିର। ମାନେ ସେଦିନ ରାତିରେ ଭାବିଥିଲୁ ଆମେ କିଏ ଯିବୁନି କହି, ମାତ୍ର ଯଦ୍ୱାରା ଗଲୁ ମାନେ ଏମିତି ପୁରା ପାଖରୁ ଦର୍ଶନ ମିଳିଲା ରାତିରେ। ଆପଣମାନଙ୍କୁ ସେ ଟାଇମ୍ରେ ମୁଁ ଏକ୍ସପ୍ରେସ୍ ବି କରିପାରୁନି ଭିଡ଼ିଓରେ କେମିତି ରହିଛି। ସେଦିନ ରାତିରେ ଏମିତି ଆସିଲୁ। ଆଉ ରାତିରେ ଆଉ କାହାର ବି ନିଦ ନାହିଁ, କେମିତି ସକାଳ ହେବ, ଆଉ ଥରେ ପୁଣି ଥରେ ଯିବୁ, ସେମିତି ଲାଗୁଥିଲା ଆମକୁ। ସକାଳୁ ପୁଣି ଥରେ ଉଠିଲୁ, ଜଲ୍ଦି ଫଟାଫଟ ସେ ରେଡ଼ି ହେଲୁ। ଆଉ ରେଡ଼ି ହେଇକିରି ଗଲୁ ଆମେ ଆଉ ଥରେ ପାଞ୍ଚଟା ଯେଉଁ ପୁଷ୍କରଣୀ, ମାନେ ପୁଷ୍କରଣୀ ଅଛି ସେଠି ଐତିହ୍ୟ ସ୍ଥାନ ଯେଉଁଟାକି ଶ୍ରୀକ୍ଷେତ୍ରରେ ପାଞ୍ଚଟା, ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ ଯେଉଁ ପୂର୍ବ ଭିଡ଼ିଓରେ, ସେଇ ପାଞ୍ଚଟା ଜାଗାକୁ ଗଲୁ। ପାଞ୍ଚଟା ଜାଗାରେ ଆସିଲା ପରେ ଦିନ 11ଟା 12ଟା ବେଳୁ ଗଲୁ ଆମେ ଯେଉଁ ମେନ୍ ପୁରୀ ଶ୍ରୀକ୍ଷେତ୍ର ମନ୍ଦିର ଭିତରକୁ ଗଲୁ। ଆଉ ସେ ଟାଇମ୍ରେ ବି ବହୁତ ବଢ଼ିଆ ଦର୍ଶନ ହେଲା, ଅବଢ଼ା ଖାଇଲୁ। ଆଉ ବାହାରିଲାରୁ ଆମ ଟାଇମ୍ ହେଇଲାଣି ପାଖାପାଖି 5ଟା। ତ ତା ପରଠୁ ଆପଣମାନେ ଜାଣିନଥିବେ କ'ଣ ହେଲା କ'ଣ ନାହିଁ। ମୁଁ ତାପରେ ଭିଡ଼ିଓ ବନେଇନି, କାହିଁକିନା ମୋ ମୋବାଇଲରେ ପୁରା ଚାର୍ଜ ଆଉ କିଛି ବି ନଥିଲା, ପୁରା ପାଖାପାଖି 5% ପଳାଇଥିଲା। ବ୍ରହ୍ମପୁର ବି ଆସିବାର ଥିଲା, ସେଥିପାଇଁ ଆମେ ଆସିଲୁ ସେମିତି ପୁରା ଦର୍ଶନ କରି ସାଙ୍ଗେ ସାଙ୍ଗେ ରୁମ୍ ଚେକ୍ ଆଉଟ୍ କରିକି ଫଟାକିନା ବାହାରିଲୁ ଆଉ ଆସିଲୁ ସାଙ୍ଗେ ସାଙ୍ଗେ। ଟ୍ରେନ୍ ଥିଲା, ଟ୍ରେନ୍ କ'ଣ ହେଲା ନା, ଆମେ ଯେଉଁ ଟ୍ରେନ୍ ଆସିଥିଲା ସେ ଟ୍ରେନ୍ ଛାଡ଼ିବାର ଥିଲା 5ଟା ଅଧରେ, ଆଉ ତାପରେ ଆଉ ଟ୍ରେନ୍ ନାହିଁ, ଲାଷ୍ଟ ଟ୍ରେନ୍ ଅଛି ଯେଉଁଟାକି ବହୁତ ହି ଗହଳି ହେବ। ସେଥିପାଇଁ ଆମେ ଫଟାଫଟ ପୁରା ଆସି ଧାଇଁ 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 ଦେଇ ପୁରା 5ଟା ବାହାରିଲୁ। 5ଟା ଅଧରେ ଷ୍ଟେସନ୍ ପହଞ୍ଚିକିରି ପୁରା ଗାଡ଼ି ଧରି 5ଟା ଅଧୁ ସମାନ ଛାଡ଼ିଦେଲା। ତାପରେ ବ୍ରହ୍ମପୁର ଆସିଲୁ 8ଟା ଅଧକୁ। ଆଉ ତାପରେ ବି ଟୋଟାଲ୍ ପ୍ରେସର୍ ନଥିଲା, କ'ଣ ହେଲା, ବ୍ରହ୍ମପୁର ଆସିଲୁ। ଆସିଲା ପରେ ଘରେ ସବୁ ରେଷ୍ଟ ନେଲୁ। ତ ଏମିତି କିଛି ଥିଲା ଆମର ପୁରା ହୋଲ୍ ଟୁର୍। ତ ଆପଣମାନଙ୍କୁ ଯେତିକି କହିଲି ନା, ପୁରା ଅନ୍ଧାର ହେଇଗଲାଣି ଯେତିକି ପୁରା ଚାରିଆଡ଼େ। ଆଉ ଏତିକି ଥିଲା। ଯଦି ଅନ୍ୟ କିଛି ଡାଉଟ୍ ଥାଏ ତ କମେଣ୍ଟ ବକ୍ସରେ ନିଶ୍ଚିତ କରିବେ, ଲାଜ ପଡ଼ିବେନି ଟୋଟାଲି। ଦେଖନ୍ତୁ, ମୁଁ ଲାଜ ପଡ଼ି ମୁଁ ଭିଡ଼ିଓ ବନାଉଛି, ତ ଆପଣମାନେ କାହିଁକି ପଡ଼ିବେ? ତ ଆପଣମାନେ ବି କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି ତାର। ଆଉ ଏମିତି କିଛି ଥିଲା ପୁରା ଓଭରଅଲ୍ ଟୁର୍। ତ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓରେ ଫଟାଫଟ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲରେ ଥିବା ରେଡ୍ କଲର୍ ବଟନ୍ କି ବ୍ଲାକ୍ କଲର୍ ବଟନ୍ ସବସ୍କ୍ରାଇବ୍ ମାତ୍ର କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ କରିବେ। କାହିଁକିନା ମୁଁ ଦେଖୁଛି ମୋର ଟୋଟାଲ୍ ଯେଉଁ ଭ୍ୟୁଜ୍ ମାନେ ଅଛି ପ୍ଲେଟ୍ରେ ଯେଉଁଟା ଆଉଟ୍ ଅଫ୍ ଓଡ଼ିଶାର, ମାନେ ସେ ଭିଡ଼ିଓରେ ମୋର ଗୋଟେ ବି ଭିଡ଼ିଓରେ 200+ ଭ୍ୟୁଜ୍ ଯାଇନି। କାହିଁକିନା ଆପଣମାନଙ୍କୁ ଭାବୁଛି କି ଆପଣମାନଙ୍କୁ ଭଲ ଲାଗି ନପାରେ, ଆପଣମାନଙ୍କୁ ଏଇ ମୋର ଯେଉଁ ରିଲେଟେଡ଼୍ ମାନେ ଆମର ଓଡ଼ିଶା ଭିତରେ ଭଲ ଲାଗିପାରେ କି କ'ଣ, ମାନେ ଆପଣମାନଙ୍କୁ ଭିଡ଼ିଓଟି ଭାବୁଛି ଆପଣମାନଙ୍କୁ ଭଲ ଲାଗିଛି। ତ ଯେଉଁମାନେ ବି ଦେଖୁନାହାନ୍ତି, ଯେଉଁ ନୂଆ ଅଛନ୍ତି, ଫଟାଫଟ ସେ ଯାଆନ୍ତୁ, ସେ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଆହୁରି କିଛି ବଡ଼ ବଡ଼ ହେଇପାରିନି, କାହିଁକିନା ପାଖାପାଖି ସନ୍ଧ୍ୟା ହେଇଲାଣି, ଅନ୍ଧାର ବି ହେଇଗଲାଣି, ଆପଣମାନଙ୍କୁ ବି ଦେଖିବାକୁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଥିବ। ତ ଚାଲନ୍ତୁ ଆଉ ଥରେ ମିଶିବା ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଆଶା କରୁଛି କି ଆପଣମାନଙ୍କୁ ଏଇ ପୁରା ଓଭରଅଲ୍ ଭିଡ଼ିଓଟି ଭଲ ଲାଗିଥିବ। ତ ଚାଲନ୍ତୁ, मिलते एक फ्रेश न्यू ब्लॉग में। आज के लिए इतना ही, तो बाय।